କଳାହାଣ୍ଡିରେ ଚକଡ଼ା ପୋକ ଆତଙ୍କ। ଜୁନାଗଡ଼, ଧର୍ମଗଡ଼ ଏବଂ କୋକସରା ବ୍ଲକରେ ଚରିଗଲେଣି ଧାନ କ୍ଷେତ। ଔଷଧ ସିଞ୍ଚନ କଲେ ବି ମିଳୁନାହିଁ ସୁଫଳ। ମୁଣ୍ଡରେ ହାତ ଦେଲାଣି ଚାଷୀ। ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ବିଳମ୍ବ ଏବଂ କାର୍ଯ୍ୟରେ ଅବହେଳା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କଠୋର ଆକ୍ସନ। 843 ଟ୍ୟାଗ ଅଫିସରଙ୍କ ଦରମା ବନ୍ଦ। 26 ବ୍ଲକ ବିଡିଓଙ୍କୁ ଦେଲେ ନିର୍ଦ୍ଦେଶ। ପୁଣି ଫେରିବ ପସ୍କୋ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ପସ୍କୋର ଏମ୍ଓୟୁ। କେଉଁ ସ୍ଥାନରେ ପ୍ରକଳ୍ପ ହେବ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପ୍ରକଳ୍ପ ହେବା ନେଇ ଚର୍ଚ୍ଚା। ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ସଜେଇ ହୋଇଛି ରାମନଗରୀ। ସରଜୁ ନଦୀ ଘାଟରେ ପ୍ରଜ୍ୱଳନ ହେବ 25 ଲକ୍ଷ ଦୀପ। ଶ୍ରୀରାମଙ୍କ ଜୀବନଧାରା ବାର୍ତ୍ତା ନେଇ ଶୋଭାଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ। ଘୂର୍ଣ୍ଣିବଳୟ ଦୁର୍ବଳ ପରେ ଗୁରୁଚାପ ବଳୟ ସକ୍ରିୟ। ଦୀପାବଳିର ରାଜ୍ୟରେ ବଢ଼ିବ ଶୀତ ସହ କୁହୁଡ଼ି। 4 ଡିଗ୍ରୀ ଖସିପାରେ ପାରଦ। କାଁ ଭାଁ ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ସମ୍ଭାବନା।